ହାଏ, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଏବେ ରିସେଣ୍ଟଲି ଆମର ସେଣ୍ଟ୍ରାଲ ଭାରତ ସରକାରଙ୍କ ତରଫରୁ ଆଉ ଗୋଟେ ବଢ଼ିଆ ଜବ୍ର ଭେକେନ୍ସି ପଳାଇଥିଲା। ସେଇଟା ହେଉଛି ଆମର CISF, Central Industrial of Security Force, okay। ଦେଖିପାରୁଥିବେ, ସିଆଇଏସ୍ଏଫ୍ର ଭେକେନ୍ସିଟା ଆସିଛି, ଯେଉଁଥିରେ ଦୁଇଟା ପୋଷ୍ଟ ଅଛି, ଗୋଟେ କନଷ୍ଟେବଲ୍ ଆଉ ଗୋଟେ ହେଲା ଫାୟାରମ୍ୟାନ୍। ଓକେ, ଟୋଟାଲ୍ ଆମର କେତେଟା ପୋଷ୍ଟ ଅଛି, ତାର କ୍ୱାଲିଫିକେସନ୍ କ'ଣ ରହୁଛି, ତାର ଏଜ୍ କ'ଣ, ତାର ଫିଜିକାଲ୍ କ'ଣ ଅଛି, ତାର ସିଲାବସ୍ କ'ଣ, ତାର ଆପ୍ଲିକେସନ୍ ଫି କ'ଣ, ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କର ସେ ଡାଉଟ୍ କ୍ଲିୟର କରିଦେବା। ଓକେ, ଚାଲନ୍ତୁ ସେ ପୋଷ୍ଟ ବିଷୟରେ ଡିଟେଲ୍ସ ଆମେ ଏକ୍ସପ୍ଲେନ୍ ସହିତ ବୁଝିବା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ଏଇ ପୋଷ୍ଟ ଉପରେ ଯଦି ବିଲିଭ୍ ହେଉନି, ବିଶ୍ୱାସ ହେଉନି, ତାହେଲେ ଏଇ ପୋଷ୍ଟର ନୋଟିଫିକେସନ୍ ଆସିଛି, ତାର PDF ମଧ୍ୟ ମୁଁ ଡାଉନଲୋଡ଼ କରିଦେଇଛି, ଯେଉଁ ପିଡିଏଫ୍ଟାକୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଡିସ୍କ୍ରିପ୍ସନ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ସେ ପିଡିଏଫ୍ଟା ସେଣ୍ଡ କରିଦେଇଛି। ଆପଣ ସେଇଠୁ ସେ ପିଡିଏଫ୍ଟାକୁ ସଂଗ୍ରହ କରିକି ଆପଣ ପଢ଼ିପାରିବେ, ନିଜେ କନଫର୍ମ ମଧ୍ୟ ହେଇପାରିବେ। ଓକେ, ଦେଖନ୍ତୁ, ଆମେ ପୋଷ୍ଟ ବିଷୟରେ ଡିଟେଲ୍ସ ସହିତ ଏକ୍ସପ୍ଲେନ୍ ସହିତ ବୁଝିବା। ଓକେ, ଦେଖନ୍ତୁ, ଏଇଟା ଆସିଛି ଆମର CISF constable fireman recruitment 2024। ସିଆଇଏସ୍ଏଫ୍ର ଫୁଲ୍ ଫର୍ମ ମୁଁ କହିଲି Central Industrial of Security Force, okay। ସେଥିରେ ଟୋଟାଲ୍ ପୋଷ୍ଟ ଅଛି ଆମର 1130। 1130 ହେଉଛି ପୁରା ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ, ମାନେ ଭାରତ ଅଲ୍ ଇଣ୍ଡିଆ ପାଇଁ 1130ଟା ପୋଷ୍ଟ ଅଛି, ମାନେ ଭାରତର ସମସ୍ତଙ୍କ ପାଇଁ, ଭାରତର ସବୁ ନାଗରିକ ପାଇଁ। ଓକେ, ତାର ଏଜ୍ ବି କ'ଣ ଅଛି ମୁଁ ଆପଣଙ୍କୁ ଏଥିରେ କହିବି। ଓକେ, ଆଉ ରହିଲା ଏଥିରେ ଓଡ଼ିଶା ପାଇଁ କେତେଟା ପୋଷ୍ଟ ଅଛି? ମାତ୍ର 64ଟା, 64 ହେଉଛି ଆମର କେବଳ ଓଡ଼ିଶା ପାଇଁ ଭେକେନ୍ସି ଅଛି। ଓକେ, ଆର ଆପ୍ଲାଏ ଡେଟ୍ କ'ଣ ରହୁଛି? ଆର ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 31 ଅଗଷ୍ଟ 2024। ତାର ଲାଷ୍ଟ ଡେଟ୍ ହେଉଛି ଆମର 30 ସେପ୍ଟେମ୍ବର 2024। ଓକେ, ଆପଣ ଯଦି ଆପ୍ଲାଏ କଲା ବେଳକୁ ଫର୍ମ ଯଦି କିଛି ଭୁଲ କରିଦେଇଛନ୍ତି, କିଛି ରଙ୍ଗ ଅଛି, ତାକୁ ଚାହିଁଲେ ଆପଣ ତାକୁ ରିକରେକ୍ସନ୍ ମାନେ କରେକ୍ସନ୍ ମଧ୍ୟ କରିପାରିବେ। ଓକେ, ତାର କରେକ୍ସନ୍ ଡେଟ୍ ହେଉଛି ଆମର 10 12, ମିନ୍ସ ଏ 2 ଦିନ ଅକ୍ଟୋବର 2024। 10 12 ଅକ୍ଟୋବର 2024ରେ ଆପଣ ସେ ଫର୍ମଟାକୁ ପୁଣି କ'ଣ କରିପାରିବେ? କରେକ୍ସନ୍ କରିପାରିବେ। ଯଦି ଆପ୍ଲାଏ କଲାବେଳେ କିଛି ଭୁଲ କରିଦେଇଛନ୍ତି, ଯେମିତି ଆପଣଙ୍କ ନାଁ, ନହେଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ନହେଲେ ଯାହା ବି ଭୁଲ ଅଛି, ତାକୁ କରେକ୍ସନ୍ ମଧ୍ୟ ଚାହିଁଲେ କରିପାରିବେ 10 12 ଏ 2 ଦିନ ଅକ୍ଟୋବର ମାସରେ। ଓକେ, ଆପ୍ଲିକେସନ୍ ଫି କ'ଣ ରହୁଛି? ଆପଣ ଯଦି ଜେନେରାଲ, ଓବିସି, ଡବ୍ଲ୍ୟୁଏସ୍ରେ ଯାଉଛନ୍ତି, ଆପଣ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଆଉ ଅଦର୍ସ କ୍ୟାଣ୍ଡିଡେଟ୍ସ ଯାଉଛନ୍ତି, ଆପଣଙ୍କୁ କିଛି ଫି ଦେବାକୁ ପଡ଼ିବ ନାହିଁ। ଅଦର୍ସରେ କେଉଁମାନେ ସେ ଆମର ଆସିବେ SC, ST ଯାହା ବି, ଓକେ, ସେମାନଙ୍କୁ କିଛି ଫି ଦେବାକୁ ପଡ଼ିବ ନାହିଁ। ଏଜ୍ ଲିମିଟ୍ କ'ଣ ରହୁଛି? ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1/10/2001 ଟୁ 30/9/2006 ଭିତରେ ହେଇଥିବାକୁ ପଡ଼ିବ। ଧ୍ୟାନ ଦେଖନ୍ତୁ, 1/10/2001ରୁ 30/9/2006 ଏ ଭିତରେ ଯଦି ଜନ୍ମ ହେଇଛନ୍ତି, ଆପଣ ଫର୍ମଟାକୁ ଆପ୍ଲାଏ କରିପାରିବେ। ଜେନେରାଲ ପିଲାଙ୍କ ପାଇଁ ଏଜ୍ ରହୁଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 23 ଇୟର୍ସ। ଓବିସି ପିଲାଙ୍କ ପାଇଁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 26 ଇୟର୍ସ। SC ST ପିଲାଙ୍କ ପାଇଁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 28 ଇୟର୍ସ। ବୋଲେ ଏଥିରେ କ'ଣ କିଛି ନେବା, ଓବିସି ପିଲାଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଆଉ SC ଆଉ ST ପିଲାଙ୍କ ପାଇଁ 5 ଇୟର୍ସ କ'ଣ ଏଜ୍ ରିଲାକ୍ସେସନ୍ ଅଛି। ତା ଛଡ଼ା ଏଥିରେ ଆଉ କିଛି ନୁହଁ। ଓକେ, ତାହେଲେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି +2 pass, science stream. Means ଏଥିରେ ବହୁତ କମ୍ କମ୍ପିଟିସନ୍ ହେବ। କାହିଁକି ଜାଣିଛନ୍ତି ନା? ଏଥିରେ କେବଳ +2 ପାସ୍ ପିଲା ଆପ୍ଲାଏ କରିପାରିବେ। ଯେଉଁ ଯେଉଁ ପିଲାମାନେ ପ୍ଲସ୍ ଟୁରେ କ'ଣ କରିଛନ୍ତି, ସାଇନ୍ସ ପଢ଼ିଛନ୍ତି, ସେମାନେ କେବଳ ଏଇ ଫର୍ମଟାକୁ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା କହିଦେଉଛି, ଏଇ ଫର୍ମଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। କେବଳ ମେଲ୍, ପୁରୁଷ ହିଁ ୟାକୁ ଆପ୍ଲାଏ କରିବେ, ଫିମେଲ୍ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ +2 ପାସ୍ ସାଇନ୍ସ ଷ୍ଟ୍ରିମ୍ କରିଥିବାକୁ ପଡ଼ିବ, ମିନ୍ସ ସେମାନେ ପ୍ଲସ୍ ଟୁରେ ସାଇନ୍ସ ପଢ଼ିଥିବାକୁ ପଡ଼ିବ। ଓକେ, ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ପ୍ରଥମ ହେବ ଆପଣଙ୍କର PET, physical efficiency test, ଆଉ ଗୋଟେ ହେଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ପ୍ରଥମେ। ସେକେଣ୍ଡ ହେବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଥାର୍ଡ଼ ହେବ ଆପଣଙ୍କର ରିଟେନ୍ ଟେଷ୍ଟ। ଓକେ, ଯାହାକି ଆମେ କହିଥାଉଛେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହା ବି ହେଇପାରିବ। ଓକେ, ଦେଖିବା ମେଡ଼ିକାଲ। ଲାଷ୍ଟରେ ଆମର ଅଛି ମେଡ଼ିକାଲ, ଆପଣଙ୍କର ଏକ୍ଜାମ୍ କରାଯିବ, ମିନ୍ସ ମେଡ଼ିକାଲ ଟେଷ୍ଟ କରାଯିବ। ଓକେ, ମେଡ଼ିକାଲ ଟେଷ୍ଟରେ କେତେ କ୍ୟାଣ୍ଡିଡେଟ୍ସକୁ, ମାନେ ରିଟନ୍ ଟେଷ୍ଟର କେତେ କ୍ୟାଣ୍ଡିଡେଟ୍ସକୁ ମେଡ଼ିକାଲ ଟେଷ୍ଟ ପାଇଁ ନିଆଯିବ? ମନେ ରଖନ୍ତୁ, ଆମର ଓଡ଼ିଶା ପାଇଁ କେତେଟା ପୋଷ୍ଟ ଅଛି? 64ଟା ପୋଷ୍ଟ ଅଛି। ମିନ୍ସ ତାର ଟୁ ଟାଇମ୍, ଦୁଇ ଗୁଣା ପୋଷ୍ଟ ବୋଲେ କେତେ ହେଲା? ଚାରି ଦୁଗୁଣା ଆଠ, ଛଅ ଦୁଗୁଣା 12, ମିନ୍ସ 128 ଜଣ କ୍ୟାଣ୍ଡିଡେଟ୍ସ ମେଡ଼ିକାଲ ପାଇଁ ଯିବେ, ମିନ୍ସ ଟୁ ଟାଇମ୍। ଓକେ, ଯେତିକି ପୋଷ୍ଟ ଅଛି ତାର ଦୁଇ ଗୁଣ ପିଲାଙ୍କୁ ମେଡ଼ିକାଲ ପାଇଁ ନିଆହେବ ଟେଷ୍ଟ ପାଇଁ। ଓକେ, ଏବେ ଦେଖିବା ପିଇଟିରେ କ'ଣ ହେଉଛି। ଆପଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ କରାହେଉଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଆପଣଙ୍କର ଟେଷ୍ଟ କରାହେଉଛି। ଦେଖନ୍ତୁ, ପ୍ରଥମ ଆପଣଙ୍କର ଟେଷ୍ଟ ହେବ ରନିଂ। ଆପଣଙ୍କ ରନିଂ ଟେଷ୍ଟ କରାହେବ 5 କିଲୋମିଟର, 24 ମିନିଟ୍ରେ ଆପଣ କ'ଣ ଅଛି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ତାପରେ ଦୁଇ ନମ୍ବର ହେଉଛି ଆପଣଙ୍କର ହାଇଟ୍ ଟେଷ୍ଟ କରାହେବ। ହାଇଟ୍ ରହୁଛି ଆପଣଙ୍କର 170 ସେଣ୍ଟିମିଟର, ରିଲାକ୍ସେସନ୍ ମଧ୍ୟ ଅଛି ST ପିଲାଙ୍କ ପାଇଁ 162.5 ସେଣ୍ଟିମିଟର। ଓକେ, ତାପରେ ଆପଣଙ୍କର ଚେଷ୍ଟ ଟେଷ୍ଟ କରାହେବ। ଚେଷ୍ଟ ଯାହାକି ଆମେ ଛାତି ବୋଲି କହିଥାଉଛେ, ସେଥିରୁ 80ରୁ 85 ସେମି ଆପଣଙ୍କର ଚେଷ୍ଟ ହେବାକୁ ପଡ଼ିବ। ଏତିକି ଥିଲା ତାର ଆମର PET ଏବଂ PST। ଏବେ ଦେଖିବା ତାର ସିଲାବସ୍ କ'ଣ ରହୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସିଲାବସ୍। ଆର ଏକ୍ଜାମଟା ଏଥିରେ ଆପଣ ନିଶ୍ଚିତ ଜାଣିଛନ୍ତି, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ ଆଉ ଏଥିରେ କମ୍ କଟ୍ ଅଫ୍ ମଧ୍ୟ ରହିବ, ମିନ୍ସ କମ୍ ମାର୍କରେ ପିଲାଙ୍କୁ ସିଲେକ୍ସନ୍ ଦିଆହେବ। ଏଥିରେ କମ୍ ପିଲା ମଧ୍ୟ ଫର୍ମଟାକୁ ଆପ୍ଲାଏ କରିବେ, କାରଣ ଏଥିରେ କ୍ୱାଲିଫିକେସନ୍ ମାଗିଛି +2 ପାସ୍, ତା ସହିତ ଆପଣ +2ରେ ସାଇନ୍ସ ପଢ଼ିଥିବାକୁ ପଡ଼ିବ। ଆଉ ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ଏଇଟାକୁ ଆପ୍ଲାଏ କରିପାରିବେ। ଏବେ ଦେଖିବା ତାର ସିଲାବସ୍ ରହୁଛି, 100ଟା କୋଶ୍ଚିନ୍ ଆସିବ ଆପଣଙ୍କର, 100 ମାର୍କ ପରୀକ୍ଷା ହେଉଛି। ଓକେ, 2 ଘଣ୍ଟା ସମୟ ଦିଆହେବ, ନୋ ନେଗେଟିଭ୍ ମାର୍କ। ଦେଖ, 100ଟା କୋଶ୍ଚିନ୍, 100 ମାର୍କ, 2 ଘଣ୍ଟା ସମୟ ମିଳୁଛି। ଓକେ, ଆଉ କୌଣସି ଏକ୍ଜାମ୍ ଯଦି ଯିବ ବୋଲେ 130 ମିନିଟ୍ ନହେଲେ 1 ଆୱାର ସମୟ ମିଳୁଛି, କିନ୍ତୁ ଏଥିରେ ତୁମକୁ 2 ଘଣ୍ଟା ସମୟ ମିଳିବ। ଓକେ, ଆହୁରି ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆପଣ ଭିତରେ କେତେଟା ପିଲା ଲକ୍ ଥିଲେ ମଧ୍ୟ ଏଥିରେ କ'ଣ ହେଇଯିବ, ତାଙ୍କ ଲକ୍ ସପୋର୍ଟ କରିଦେବ। ଲକ୍ ଥିଲେ ବୋଲି କ'ଣ ନେଗେଟିଭ୍ ମାର୍କିଂ ନାହିଁ, ମିନ୍ସ ଆପଣ 100ଟା କୋଶ୍ଚିନ୍ରୁ 100ଟା ଯାକ କୋଶ୍ଚିନ୍କୁ ଠିକ୍ ମାରିକି ଆସିଲେ ହେବ। ଓକେ, ଯଦି ବାଜୁ ବାଜୁ କେତେଟା ଯଦି ବାଜିଗଲା, ଯାହାକି ଆମେ ଢାବା ବୋଲି କହିଥାଉଛେ, ତୁକ୍କା ବୋଲି କହିଥାଉଛେ, ଭେଟ ଯଦି ବାଜୁ ବାଜୁ ବାଜିଗଲା ବୋଲେ ଆପଣଙ୍କର ଲାଇଫ୍ ସେଟ୍ ହେଇଗଲା। ଓକେ, ଜବ୍ରେ। ସେଥିପାଇଁ ଆପଣ ନିଶ୍ଚୟ ଫର୍ମଟାକୁ ଆପ୍ଲାଏ କରିବେ +2 ଯଦି ସାଇନ୍ସ କରିଛନ୍ତି। କ୍ଲିୟର ହେଇକି ବୁଝିଲା? ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। କିନ୍ତୁ ଆପଣ ଯଦି କିଛି ନ ପଢ଼ିକି ଯାଇକରି ଯଦି ଢାବା ମାରୁଛନ୍ତି, ମାନେ ତୁକ୍କା ମାରୁଛନ୍ତି ବୋଲେ ଗୋଟେ ହେଲେ ବାଜିବନି। ଆପଣ ଯଦି 100% ଯଦି 60% ବି ପଢ଼ିଛନ୍ତି, 100 ଭାଗରୁ ଯଦି ଆପଣ 60 ଭାଗ ବି କୋର୍ସ ସବୁ ପଢ଼ିଛନ୍ତି, 60 ଭାଗ ଆପଣ ଆଟେଣ୍ଡ କରିକି ଆସିବେ, ଆଉ 40 ଭାଗ ଆପଣଙ୍କୁ ନ ଆଇଲେ ମଧ୍ୟ ଢାବା ମାରୁ ମାରୁ ସେ 40ଟାରେ ଯାହାହେଲେ ମଧ୍ୟ ଆପଣଙ୍କର 30ଟା 20ଟା ଆପଣଙ୍କର କ'ଣ ହେଇଯିବ, ଠିକ୍ ହେଇଯିବ। ସେଥିପାଇଁ ଆପଣ ନିଜ ଆଡ଼େ କିଛି ପଢ଼ିକି ଯାଇଥିଲେ ଯେତେବେଳେ ଢାବା ମାରିବେ, କିଛି ଢାବା ବାଜିବ। ଯଦି ଆପଣ କିଛି ବି ପଢ଼ିକି ଯାଉନାହାନ୍ତି, ଯଦି ଢାବା ମାରୁଛନ୍ତି, ଗୋଟେ ହେଲେ ବାଜିବନି, ସବୁ ଯାକ ଆପଣ ଜିରୋ ମାର୍କ ଆସିବ। ଓକେ, ସେଥିପାଇଁ କିଛି ବି ପଢ଼ିକି ଯାଆନ୍ତୁ। ଓକେ, ଫର୍ମଟା ଯଦି ଆପଣ ଆପ୍ଲାଏ କରୁଛନ୍ତି। ଏବେ ଦେଖିବା ତାର ରିଜନିଂରେ କ'ଣ କ'ଣ ସିଲାବସ୍ ଅଛି, ମାନେ କ'ଣ କ'ଣ ଟପିକ୍ରୁ କୋଶ୍ଚିନ୍ ଆସୁଛି। ଗୋଟେ ହେଲା ରିଜନିଂ ରହୁଛି, ସେଥିରେ ଆପଣଙ୍କର 25ଟା କୋଶ୍ଚିନ୍ ଆସୁଛି, 25 ମାର୍କ ପରୀକ୍ଷା ହେବ। ଓକେ, ମ୍ୟାଥରୁ ଆପଣଙ୍କର 25ଟା କୋଶ୍ଚିନ୍, 25 ମାର୍କ। ମୁଁ ଆପଣଙ୍କୁ ଆପଣଙ୍କର ସାନ ଭାଇ ହିସାବରେ ଗୋଟେ ଛୋଟ କଥାଟେ କହିବା ପାଇଁ ଚାହୁଁଛି। ଆପଣ ଯଦି ରିଜନିଂ ମ୍ୟାଥରେ ପୁରା ଭଲ ସ୍କୋର ରଖିବା ପାଇଁ ଚାହୁଁଛନ୍ତି, କେତେ ମାର୍କ ହେଲା? 50 ମାର୍କ। ଏ 50ରୁ ଯଦି ଆପଣ ଯାହାହେଲେ 30 ନହେଲେ 45 ଯଦି ରଖିବା ପାଇଁ ଚାହୁଁଛନ୍ତି, 30 ନହେଲେ 45, 45 ମାର୍କ ରହିଯିବ, 30 40 ଭିତରେ ରହିବ। ଓକେ, ଯଦି ଏତିକି ମାର୍କ ଆପଣ ରଖିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଆମର ଗୋଟେ ଓଡ଼ିଆ ମ୍ୟାଥ୍ ସାଇନ୍ସ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ନିଜେ ପିଲାମାନଙ୍କୁ ଓଡ଼ିଆ ମ୍ୟାଥ୍ ସାଇନ୍ସ ପଢ଼ାଏ, ଓଡ଼ିଆରେ ମ୍ୟାଥ୍ ସାଇନ୍ସ ପଢ଼ାଏ, ଓଡ଼ିଆ ପଢ଼ାଏ ନା, ଓଡ଼ିଆରେ ମୁଁ ମ୍ୟାଥ୍ ସାଇନ୍ସ ପଢ଼ାଏ। ଆପଣ ଯାଇକି ଥରେ ସେଇଟା ଦେଖନ୍ତୁ। ଆଉ ପ୍ରତି ଯେଉଁ ଯେତିକି ବି ମ୍ୟାଥ୍ ଅଛି, ରିଜନିଂ ଅଛି, ତାକୁ ମୁଁ ଗୋଟେ ଗୋଟେ କୋଶ୍ଚିନ୍କୁ ଏମିତି ମାନେ ପଢ଼େଇ ପଢ଼େଇ ଯାଉନାହିଁ। ମନେକର ଗୋଟେ ଟପିକ୍ ଆସିଲା ପରସେଣ୍ଟେଜ୍, ପରସେଣ୍ଟେଜରେ କେତେ ପ୍ରକାର କୋଶ୍ଚିନ୍ ହେଇପାରୁଛି, ମାନେ କେତେ ଟାଇପ୍ର କୋଶ୍ଚିନ୍ ଅଛି, ଗୋଟେ ଗୋଟେ ଟାଇପ୍ର କୋଶ୍ଚିନ୍କୁ ମୁଁ ସେଥିରେ ଏକ୍ସପ୍ଲେନ୍ ସହିତ ବୁଝେଇଛି, ଯେମିତି ଆପଣଙ୍କର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଇଯିବ, ମିନ୍ସ ଆପଣଙ୍କର ବୁନିଆଦିଟା ଯେମିତି ଷ୍ଟ୍ରଙ୍ଗ ହେଇଯିବ। ବାସ୍, ଆପଣଙ୍କର ବୁନିଆଦି ବା ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ହେଇଗଲା ନା, ତାପରେ ପରେ ଯେତିକି ବି ଆପଣଙ୍କର କୋଶ୍ଚିନ୍ ଆସିବ, ଆପଣ ନିଜେ ନିଜେ ନିଜ ବ୍ରେନ୍ରେ କାଲକୁଲେସନ୍ କରି, ନିଜ ମୁଣ୍ଡରେ ସେଇଟା ଚିନ୍ତା କରିକି କରିପାରିବେ। ଆପଣ ଯଦି ଫାଉଣ୍ଡେସନ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନାହିଁ ନା, ଆପଣ ହଜାର ପ୍ରକାର କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ମଧ୍ୟ ସେଇ ସମୟ ପାଇଁ ହେଇଯିବ, ଆଉ 5 ମିନିଟ୍ ପରେ ଦେଖିଲା ସେ କୋଶ୍ଚିନ୍ ଆନ୍ସର୍ କ'ଣ ହେଇଛି, କେମିତି ହେଇଛି, ଆପଣ ଭୁଲିଯିବେ। ଓକେ, ସେଥିପାଇଁ ତାର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, ଥରେ ଯାଇ ସେ ଚ୍ୟାନେଲଟା ଦେଖନ୍ତୁ। ସେଥିରେ ମୁଁ ମ୍ୟାଥକୁ ଏତେ ସୁନ୍ଦର ଭାବରେ ବୁଝେଇଛି ନା, ଆପଣ ଥରେ ଦେଖନ୍ତୁ, ଆପଣ ବାରମ୍ବାର ସେ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେବ। ଓକେ, ବହୁତ ସରଳ ଭାଷାରେ ବୁଝେଇ ଦେଇଛି। ଓକେ, ମ୍ୟାଥ୍, ରିଜନିଂ ଆଉ ସାଇନ୍ସ, ସେ ଚ୍ୟାନେଲରେ କେବଳ ମ୍ୟାଥ୍, ରିଜନିଂ, ସାଇନ୍ସ ପଢ଼ାଉଛି। ଓକେ, ଆପଣ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ପୁରା କନସେପ୍ଟ ଷ୍ଟ୍ରଙ୍ଗ ହେଇଯିବ। ମୁଁ ସତ କଥା କହୁଛି, ଆପଣଙ୍କ 100% କନସେପ୍ଟ ଷ୍ଟ୍ରଙ୍ଗ ହେଇଯିବ, ମାନେ ଫାଉଣ୍ଡେସନଟା ପୁରା ଷ୍ଟ୍ରଙ୍ଗ ହେଇଯିବ। ଓକେ, ଏବେ ଦେଖିବା ଜିକେ ଆଉ ଜେନେରାଲ ଆୱାରନେସ୍। ଏଇଟା ଚାହିଁଲେ ଆପଣ ଆଉ କେଉଁ ଚ୍ୟାନେଲରୁ ବି ପଢ଼ିପାରିବେ। ଓକେ, ଜିକେ ଜେନେରାଲ ଆୱାରନେସ୍ଟା, କିନ୍ତୁ ଏଥିରେ ଯେଉଁ ସାଇନ୍ସ ସବଜେକ୍ଟ ଆସିବ, ମୁଁ ତାହିଁରେ କ'ଣ କରିଦେଉଛି, କଭର କରିଦେଉଛି। ଓକେ, ସେଥିରେ ଆପଣଙ୍କର 25ଟା କୋଶ୍ଚିନ୍, 25 ମାର୍କ ଆସିବ। ଆଉ ରହିବ ଆପଣଙ୍କ ଇଂଲିଶ ଗ୍ରାମାର ନହେଲେ ହିନ୍ଦୀ ଗ୍ରାମାର, ଆପଣ କେଉଁଟା ହେଲେ ଗୋଟେ ରଖିବେ। ଆପଣ ଯଦି ଇଂଲିଶ ଗ୍ରାମାର ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଇଂଲିଶ ରଖନ୍ତୁ, ନହେଲେ ଇଂଲିଶ ଗ୍ରାମାର ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଇଂଲିଶ ଗ୍ରାମାର ରଖନ୍ତୁ। ସେ ଆପ୍ଲାଏ କଲା ବେଳକୁ ଏ ଦୁଇଟା ହେଲେ କେଉଁଟା ହେଲେ ଗୋଟେ ଟପିକ୍ ଆପଣ ରଖିବେ। ଆପଣଙ୍କର 25ଟା କୋଶ୍ଚିନ୍, ସେଥିରେ କେତେ ମାର୍କ ହେବ? ଆପଣଙ୍କର 25 ମାର୍କ ପରୀକ୍ଷା ହେବାର ଅଛି। ଓକେ, ଏତିକି ଥିଲା ତାର ସିଲାବସ୍। ମୁଁ ଆପଣଙ୍କୁ କହିଦେଲି ମ୍ୟାଥ୍ ଆଉ ରିଜନିଂ ଆଉ ସାଇନ୍ସଟା କୋଉଠରୁ ମଧ୍ୟ ପଢ଼ିବେ, ଆପଣଙ୍କ ପାଇଁ ସହଜ ହେବ। ଓକେ, ଏବେ ଦେଖିବା ଆପଣ ସାଲେରୀ। ଏଥିରେ ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହାଇ ଲେଭେଲର କୋଶ୍ଚିନ୍ ଆସିବନି କି ଏତେ ଡିପ୍ ଲେଭେଲର କୋଶ୍ଚିନ୍ ଆସିବନି, ଜଷ୍ଟ ଫର୍ମୁଲା ବେସ୍ ଉପରୁ ଉପରୁ କୋଶ୍ଚିନ୍ ଆସିବ। ଓଭରାଲି ମାନେ ମେନ୍ ମେନ୍ ଉପରୁ ଉପରୁ ଫର୍ମୁଲା ବେସ୍ଡ କୋଶ୍ଚିନ୍ ଆସିବ, ଉପରୁ ଉପରେ କୋଶ୍ଚିନ୍ ପଚାରିବେ, ଏତେ ଭିତରେ ଯାଇକରି କୋଶ୍ଚିନ୍ ମଧ୍ୟ ଏଥିରେ ପଚାରିବାର ନାହିଁ। ଓକେ, ଏବେ ଦେଖିବା ତାର ସାଲେରୀ କ'ଣ ରହୁଛି। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଲାରୀ। ଏଇଟା ଆପଣ ନିଶ୍ଚୟ ଜାଣିଛନ୍ତି, ସେଣ୍ଟ୍ରାଲ ଲେଭେଲ ଜବ୍ ବୋଲେ ହାଇ ସାଲାରୀ ବି ଥିବ। ଆର ଷ୍ଟାର୍ଟିଂ ସାଲାରୀ ରହୁଛି 21,700ରୁ, ତାର ଲାଷ୍ଟ ସାଲାରୀ ରହୁଛି 69,100। ଓକେ, ଏଇଟା ଥିଲା CISF constable fireman ରିକ୍ରୁଟମେଣ୍ଟର ଅପଡେଟ୍। ଯାହା ବି ଆପଣଙ୍କ ମନରେ ଡାଉଟ୍ ଥିଲା, ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ମୁଁ ଭାବୁଛି ଆଉ କିଛି ବି ଆପଣଙ୍କର ଡାଉଟ୍ ନଥିବ। ଓକେ, ଆପଣ ଯଦି ପରବର୍ତ୍ତୀ ସମୟରେ କିଛି ବି ସେଣ୍ଟ୍ରାଲ ନହେଲେ ଷ୍ଟେଟ୍ ଲେଭେଲର ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ, ଯଦି ଆପଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ନହେଲେ ନୋଟିଫିକେସନ୍ ବିଷୟରେ ଜାଣିପାରୁନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଲାଗିକି ରହିଥାନ୍ତୁ। ଯେତେବେଳେ ବି ଯାହା ସେଣ୍ଟ୍ରାଲ ଲେଭେଲ୍ ଆମର ଷ୍ଟେଟ୍ ଲେଭେଲର ଯାହା ବି ଜବ୍ର ନୋଟିଫିକେସନ୍ ଆସିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଜବ୍ ଅପଡ଼େଟ୍ ସହିତ। Thank you.